ଆରେ, କାଲିକା ଭାଉଜ ଆସିକି ପାଣି ପିଇଦେଲା ମତେ ସିଏ, ପୁଣି ମୋ ଘରେ ମତେ ପୁଣି ପାଣି ପିଇଦେଲା ସିଏ। ଛାଡ଼ିବନି ଏଣ୍ଡୁକି, ଜମା ଛାଡ଼ିବନି। ତାର ବଦଲା ସିଏ ନବ, ଯେମିତି ହେଲେ ବି ନବ। ଖାଲିଟାରେ କୁହନ୍ତି ନା କି ମନ୍ତର ନ ଜାଣି ବିଛା ଗାତରେ ଜମା ହାତ ପୁରେଇବା କଥା ନୁହେଁ। ତାକୁ ମୁଁ ଯେତିକି ତ ଭାବୁଥିଲି, ସେ ତ ତାଠୁ ଆହୁରି ଅଧିକ ବାହାରିଲା। ଆରେ, କିଛି ମୁଁ ପ୍ଲାନିଂ ନ କରିକି ତାକୁ ଏମିତି ଡରେଇବାକୁ ଯାଇଥିଲେ କ'ଣ ହବ? ସିଏ ତ 100 ଗୁଣ ଚାଲାକ ବାହାରିଲା। ସବୁ ସହିପାରିବି, ସବୁ ସହିପାରିବି, ଏପରିକା ବେଜତି ଜମା ସହିପାରିବିନି। ନାକେ ଦମ କରିଦେଲାଣି ମତେ। ଆରେ, ଏଟା ମୋରି ଘର ନା ତା ଘର? ମୁଁ ଫାଷ୍ଟ ଏ ଘରେ ଜନ୍ମ ହେଇଥିଲି ନା ସିଏ ବାହାଇକି ଆସିଥିଲା ବା? ସବୁ ମୋ ଭାଇର ଭୁଲ, ସବୁ ମୋ ଭାଇର ଭୁଲ। ସିଏ ତ ଆଜି ପର୍ଯ୍ୟନ୍ତ ମାଇପ ପଣତରେ ଲୁଚୁଛି। ଆଉ ତାକୁ କ'ଣ କହିବି? ମାଇପ ଯାହା ଟିକେ ନାଲି ଆଖି ଦେଖି ଦଉଛି, ବାସ୍ ସଇଲା ତାର ଫୁସ୍। ଏମିତି ଯଦି ଚାଲିବ ତ ମୋ ପତ୍ତା କଟିଯିବ ଏ ଘରୁ ଜଲ୍ଦି। ମତେ ଗୋଟେ କିଛି କରିବାକୁ ପଡ଼ିବ। ଆଉ କେମିତି କ'ଣ କରିକି ହଇରାଣ କରିବାକୁ ପଡ଼ିବ ମୋ ଭାଉଜକୁ ଆଉ। ନହେଲେ ହବନି, ନହେଲେ ହବନି। ବଦଲା ନ ନେବା ପର୍ଯ୍ୟନ୍ତ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ମୁଁ ଶାନ୍ତିରେ ଜମା ନିଶ୍ୱାସ ନେଇପାରିବିନି, ଜମା ନିଶ୍ୱାସ ନେଇପାରିବିନି। ଆମ ବୋଉ, ମୋ ବୋଉର ଶେଷ ଇଚ୍ଛା ବି ମୁଁ ପୂରଣ କରିପାରିବିନି। ହଁ ବା, ମୋ ବୋଉର ହିଁ ଶେଷ ଇଚ୍ଛା ଥିଲା ତ। ଆଉ ସିଏ ଆର ପାରିକି ଯିବା ପୂର୍ବରୁ ମୋତେ କହିଦେଇ ଯାଇଛି, ଏଇ ଲୋ ଏଣ୍ଡୁକି, ଏ ଘର ଦ୍ୱାର ସବୁ ଲାଗିଲା ତତେ, ତ ଭାଉଜ ଯେମିତି ମାଲିକ ନ ହଉ, ତାକୁ ଯେମିତି ଏ ଘର ଚଲେଇବା ଦାୟିତ୍ୱ ଦବୁନି ଜମା ବି। ଏତିକି କହିଛି ତ ଠକି ନା ମୋ ବୋଉ ଚାଲିଗଲା। ଆଉ ତା ଇଚ୍ଛାଟା ମୁଁ କେମିତି ପୂରଣ ନ କରିବି ବା? ଇଏ ମୋ ଭାଉଜ ବି ଗୋଟେ ସେଇମିତି ହଉଛନ୍ତି, କେମିତି କେଜାଣି ମୋ ଭାଇ ତାକୁ ଭଲ ପାଇକି ବାହା ହେଇଛି। ହେ, ଏଠି ମୁଁ କୁଟେଇ କାବୁରି ହେଇକି ଦୌଡ଼ିନେ କ'ଣ ହବ ବା? ଜଲ୍ଦି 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 ମତେ ଭାବିକି ନେକ୍ସଟ ପିଲାନାଟା ପକେଇତେ ପଡ଼ିବ। ଏଠି ଖାଲି ଦୌଡ଼ି ଦୌଡ଼ି କୁଟେଇ କାବୁରି ହେଇକି ମୋ ଗୋଡ଼ ବିନ୍ଧା କରିବା ଛଡ଼ା ଆଉ କିଛି ନାହିଁ। ଯା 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 ଏଣ୍ଡୁକି, ଆଉ କ'ଣ ଭାବ ଭାବ ଭାବ, ତୁ କ'ଣ ଆଉ କ'ଣ କରିପାରିବୁ ଭାବ। ଯେତିକି ଦିନ ତୁ ରହିବୁ, ତ ବୋଉର କେମିତି ଆତ୍ମା ଶାନ୍ତି ହବ ସେଇ ସବୁ ବାଟ କର। ମନ ପ୍ରାଣ ଦେଇକି ତ ଭାଉଜକୁ ତୁ ହଇରାଣ କରିବାରେ ଲାଗିଯା। ପୋଡ଼ା ମୁହାଁ ମୁଣ୍ଡରେ କ'ଣ ବୁଦ୍ଧି ପଶୁଛି କି? ଯାହା ଟିକେ ରହିବା କଥା, ଏଇ ମୁଣ୍ଡ ଗୁଡ଼ାକର ଉଙ୍କୁଣି ଗୁଡ଼ା ରହି ରହିକା ମୋ ବସ ଖାଇବା ସହିତ ସହିତ ମୋ ବୁଦ୍ଧିକି ସବୁ ଖାଇଦେଲାଣି। କ'ଣ କରିବି ମୁଁ, କ'ଣ କରିବି, କ'ଣ କରିବି? ହଇଆ ଗେଲି ନଣନ୍ଦ, ଆସ ଖାଇବ ଆସ। ହେଇ ଡାକିଦେଲାଣି ଖାଇବାକୁ। ଭାଉଜ, ତମେ କ'ଣ ଏବେ ଖାଇବା ବାଢ଼ିବ କି? ହଁ, ଏବେ ଏବେ, ଆଉ 2 ମିନିଟ୍ ଯଦି ଲେଟ୍ ହବ, ସିଧା ବାସନ ଚାଟିବ, ଆଉ କିଛି ନଥିବ। ଦେଖ ନା, ଦେଖ ଦେଖ, 2 ମିନିଟ୍ ଲେଟ୍ ହବ। ମୁଁ ଯଦି ଖାଇବିନି, କାହାକୁ ଖୁଏଇତେ ଦେବିନି, ଜାଣିନି ସେ ମତେ। ଆରେ ହଁ ତ, ଗୋଟେ ଆଇଡ଼ିଆ ପଶିଲା ମୋର। ଯାଉଛି ସବୁ ତରକାରୀରେ ଲୁଣ ଗୁଡ଼ା ମିଶେଇ ଦେବି। ନା ଥିବ ବଇଁଶୀ, ନା ବାଜିବ ତୁରୁ ତୁତୁ ତୁରୁ ତୁତୁ। ହେଲେ ରୋଷେଇ ଘରକୁ କେମିତି ଯାଇକି କରିବା? ଇଏ କ'ଣ ବାଢ଼ିଲାଣି? ଭାଉଜ, ତମେ ଟିକେ ସେଇଠି ସିରିଏଲ ଦେଖୁଥାଅ, ତମ ପସନ୍ଦର ସିରିଏଲଟା ଦେଖୁଥାଅ, ମୁଁ ଯାଉଛି, ଗଲେ ବାଢ଼ିକି ଖାଇବା। ଜଷ୍ଟ 2 ମିନିଟ୍ ଦେଇଦିଅ, ମୋ ପେଟଟା ଟିକେ ଖରାପ ଅଛି ତ, ଯାଉଛି ସାଙ୍ଗେ ସାଙ୍ଗେ ମୁଁ ଟଏଲେଟ୍ ହେଇକି। ବାସ୍ ବାସ୍, ଆଉ ଲେଟ୍ ନାହିଁ, ମୁଁ ଯାଏ ଜଲ୍ଦି। 2 ମିନିଟ୍ ମାନେ 2 ମିନିଟ୍, 2 ମିନିଟ୍ରେ ଯେମିତି ଗୋଟେ ସେକେଣ୍ଡ ଅଧିକ ନ ହୁଏ। ପୋଡ଼ା ମୁହିଁ ତ ଘଣ୍ଟାଟା ନେଇକି ଆଖିରେ ଗଳେଇ ଦେନି ତୋର, ଗଳେଇ ଦେନି ତ ସେକେଣ୍ଡ ମିନିଟ୍ ଘଣ୍ଟା ସବୁ ଏକାଥରେ ପଶି ଯାଉ ତୋ ଆଖିରେ, ଆଉ ଦେଖିପାରିବୁନି ତୁ। ହଁ, 2 ମିନିଟ୍। ଏତେ ହଇରାଣ କରୁଛୁ ମତେ, କ'ଣ ଆଉ କହିବି ମୁଁ। ଯାଏ, ମୁଁ ଯାଏ, ଜଲ୍ଦି ଜଲ୍ଦି ଯାଏ। ଏମିତି କି ତୁ ଏତେ ଦିନ ହେଲା ବୁଦ୍ଧିଟା କୋଉଠି ରଖିଥିଲୁ ମା? ଏଇଟା ହେଲା ମୋ ଭାଉଜ ବନେଇଥିବା ସୁଆଦିଆ ତରକାରୀ, ଆଉ ଏଇଟା ମୁଁ ସୂର୍ୟା ଦୋକାନରୁ କିଣିକି ଆଣିଥିବା ଲୁଣ, ପକେଟ ଲୁଣ। ଆଉ ଏ ଦି ଜଣଙ୍କର ଯଦି ଅଧିକରୁ ଅଧିକରୁ ଅଧିକରୁ, ମାନେ ପୁରା ଫୁଲ ପକେଟରେ ଯଦି ମିଶ୍ରଣ ହେଇଯିବ, ତରକାରୀର ସୁଆଦ ପୁରା ବଢିଯିବ। ଆଉ ତାପରେ ତ ମୋ ଭାଇ ପାଟିକୁ ଯେତେବେଳେ ଯିବ ସେ ତରକାରୀ, ମୋ ଭାଇ ତ ରାଗିକି ମୋ ଭାଉଜକୁ ଘରୁ ଫୋପାଡ଼ି ଦବ। ଆଉ ତାପରେ ସବୁଦିନ ପାଇଁ, ପୁରା ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟିଯିବ। ଆଜି ମୋ ଭାଉଜକୁ ମୋ ଭାଇ ମାରିବାର କୌଣସି ଚାନ୍ସ ମୁଁ ଛାଡ଼ିବିନି। ଏତେ ଦିନକ ପରେ ଏତେ ସୁନ୍ଦରିଆ ଏପିସୋଡଟା ଦବ, କ'ଣ ମୁଁ ସେଇଟା ମିସ୍ କରିଦେବି ଦେଖିବା? ନାଇଁ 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 ନାଇଁ, ଜମା ନାଇଁ, ଜମା ନାଇଁ। ବହୁତ କାନ୍ଦିଲି, ଏବେ କନ୍ଦେଇବି। ମୁଁ ତ ଭାବିକି ଏକ୍ସାଇଟେଡ୍ ହେଇଗଲିଣି। ମୋ ଭାଉଜ ଯେତେବେଳେ ଭାଇକୁ ତରକାରୀ ଦେବେ ଶ୍ରଦ୍ଧାରେ, ମୋ ଭାଇ ଯେତେବେଳେ ତରକାରୀଟା ଶ୍ରଦ୍ଧାରେ ପାଟି ଭିତରକୁ ନବ, ଓହୋ, ପୁରା ସିନ୍ଟା ମୁଁ ପୁରା ଭାବି ଦେଇକି ମନେ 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 ପୁରା ଖୁସି ହେଇଯାଉଛି, ମନେ ମନେ ଖୁସି ହେଇଯାଉଛି ମୁଁ। ନା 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 ନା, ଆଉ ଲେଟ୍ କରିବିନି, ସେ ପୁଣି ପଳେଇ ଆସିବ। ଏକରେ ମୁଁ ତାକୁ ଝାଡ଼ା ବାହାନା କହିକି ଆସିକି ଏଠି ମିଶଉଛି, ସେ ଯଦି ଦେଖିଦବ ନା, ଗଲା ସଇଲା। ମୋ ଭାଇ ତାକୁ ଘରୁ ଫୋପାଡ଼ିବା ଜାଗାରେ ମୋତେ ଫୋପାଡ଼ି ଦବ। ମୋତେ ତ ମୋ ଭାଇକୁ ଫୋପାଡ଼ିବାକୁ ଦବନି ମୋ ଭାଉଜ, ତା ଆଗରୁ ମୋତେ ଫୋପାଡ଼ି ଦବ। ଜଲ୍ଦି ଜଲ୍ଦି ମୁଁ ମିଶେଇ ଦିଏ ବାସ୍। ଆୟା ଏଣ୍ଡୁକି, 2 ମିନିଟ୍ 3 ସେକେଣ୍ଡ ହେଲାଣି। ଖାଇବାକୁ ଆସିବ ଯଦି ଆସ, ନହେଲେ ତମ ଖାଇବା ତଳେ ଟିକେ ପକେଇ ଦେଇ ଖାଇଦେବୁ ସବୁ ଆମେ। କ'ଣ କହିଲା? ତଳେ ପକେଇଦବ? ମୁଁ କ'ଣ ଡାହାଣୀ ନା କ'ଣ ମୋ ପାଇଁ ତଳେ ପକେଇ ଖାଇବ ବା? ହଉ ହଉ, ଖାଇବା ଖାଉଛ ତମେ, ଖାଉଛ କି ଖାଇବା ତମକୁ ଖାଉଛି, ସେଇଟା ପାଇଁ ମୁଁ ଦେଖୁଛି। ହଁ, ଯାଉଛି ଭାଉଜ, ଯାଉଛି। ସରିଲା ସରିଲା। ବୋଉଲୋ, ମୁଁ ଜମା ଲେଟ୍ ନ କରେ। ଯଦି ଜାଣିଥିବ ମୁଁ ଏଇପଟେ ଆଇଛି ବୋଲିକି, ସିଏ ସବୁ ଅନ୍ଦାଜା ମାରିକି ଜାଣିଦବ। ଦିବ୍ୟ ଶକ୍ତି, ଦିବ୍ୟ ଶକ୍ତି ପାଇଛି ସିଏ। ଶିବ ଠାକୁରଙ୍କର ତିନିଟା ଆଖି, ୟାର ମତେ ଲାଗୁଛି 50ଟା ଆଖି ବୋଧେ ଲଗେଇଛି କ'ଣ ଚାରିଆଡ଼େ କ୍ୟାମେରା ଭଳିଆ, ସିସିଟିଭି କ୍ୟାମେରା ପରିକା। ବାସ୍, କାମ ହେଇଗଲା। ଏବେ ମୁଁ ଦେଖୁଛି କ'ଣ କରିବ ତମେ। ଯାଏ, ଯୋଉଠି ଥିଲା ସେଇ ସବୁ ରଖିଦିଏ ଚୁପଚାପ। ବାସ୍, ଚୁପଚାପ ଏଠୁ ମୁଁ ପଳାଏ। ଆରେ ଆରେ ଆରେ, ଏଇ ଜରିଟା ନେଇକି ଯାଏ, ନହେଲେ ଦେଖିକି ସେ ଜାଣିଦବ। କୁକୁର ଭଳିଆ ଶୁଁ ଶୁଁ ହେଇକି ଶୁଙ୍ଘିକି ସବୁ ଜାଣିଦବ ସିଏ। ଜାଣିନ ଏତେ ଚାଲାକ।
ଶଳା ଟୋକା, ବର୍ତ୍ତମାନ ମତେ କିଛି କହନି, କିଛି କହନି ବାପା ବେ, ନହେଲେ ସବୁ ରାଗ ଏବେ ତୋରି ଉପରେ ଛଡେଇଦେବି।
ହଇୟ, ଖାଉଥିଲ ହଠାତ୍ କିନା କଣ ହେଲା?
ଆହାହାହାହାହା, ଖାଉଥିଲ ହଠାତ୍ କିନା କଣ ହେଲା? ହୟ, ଖାଉଥିଲି ହଠାତ୍ କିନା ତମ ମୁହଁ ଟିକେ ମନେ ପଡିଗଲା ନା, ଏତେ ଭଲ ପାଇକି ବାହା ହେଇଥିଲେ ଯୋଉ, ସେଇଥିପାଇଁ ଟିକେ ଅନେଇ ଦେଲି ତମକୁ। ଶଳା ମାଇକିନା ଆଜି ପର୍ଯ୍ୟନ୍ତ ରୋଷେଇ ଶିଖିଲାନି।
ହେଇଛି, ବଢିଆ ହେଇଛି। କଣ କହିଲ, କଣ କହିଲ? ରୋଷେଇ ଶିଖିନି? ଆଉ ରୋଷେଇ ଶିଖିନି? 18 ବର୍ଷ ହେଲା କଣ ଖାଉଥିଲା? ଏଇ ବାଲିଗୁଡି ମାଟି ଖାଇକି ରହୁଥିଲ କି?
ବୁଝିଲ ସାବିତ୍ରୀ, ତମକୁ ମୁଁ ବାହା ହେଇକି ବହୁତ ବଡ ଭୁଲ କରିଛି, ବହୁତ ବଡ ଭୁଲ କରିଛି ମୋ ଜୀବନର।
ଆ ହଇୟ, କଣ ହେଲା କହୁନ? ଆ ତମକୁ ବାହା ହେଇକି ଯେମିତି ମୁଁ କଲେକ୍ଟର ରାଣୀ ହେଇଯାଇଛି ଆଉ ନୁହଁ ନା? ତମେ ଭୁଲ କରିଛ ଏକା, ମୁଁ ଆଉ ବୋଧେ ଭୁଲ କରିନି। ଆଉ ଯୋଉ ଘରକୁ ଯାଇଥାନ୍ତି ମୁଁ ବାହା ହେଇକି ତମକୁ ଛାଡିକି, ଏବେ ମହାରାଣୀ ହେଇକି ରହିଥାନ୍ତି। ଆଉ ଏଇ ଘରକୁ ଆଇକି ମୁଁ ଚାକରାଣୀ ହେଇଯାଇଛି, ଚାକରାଣୀ। ଏଇଥିର ପୁଣି ବେଶୀ ଫୁଟାଣି।
ଆ ଗଲନି ତମେ? ନା ନା, ଗଲେନି, ଏପର୍ଯ୍ୟନ୍ତ ଅଛ କାହିଁକି? ଏବେ ମୁଁ କହୁଛି ଏବେ ପଳାଅ। ତମକୁ ଘରେ ରଖିକି ମୋର କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଶାନ୍ତିର ଗୋଟେ ଖାଇବା ତ ମିଳିଲାନି, ଆଉ କଣ ରହିକି ଲାଭଟା କଣ? ଆଉ ଘରେ ରହିକି କଣ କୋଉଠି ଏତେ ବାଳ ଅଛି ଯା ଉପାଡ଼ି ଦଉଛ?
ଏଇ ସେ ଲୋକ ରହନି ରହର, ଏଇ ଚଟୁ ଫଟୁ ଥୁଏର। କଣ କନି, କଣ କନି? ମନେ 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 ଅନାବସନା ଆଉ ଗପି ଯାଉଛି ମନେ ମନେ। କଣ କନି? କିଛି ନ କହିବାର ନା କଣ? ଦେବୀ ତ ଆଖି ଖେଞ୍ଚି ଏକାଥରେ ଫୁଟି ଯାଇଥିବ, ବୁଝିଲା? ଏମିତି ଯୋଉ ଡିମା କାଢିକି ଅନେଇଛୁ ମତେ। କଣ ଆଡୁ ସାଡୁ ଗପୁଛୁ? କଣ କନି ଆଡୁ ସାଡୁ ଗପୁଛୁ ସେତେବେଳରୁ? କଣ ଆଡୁ ସାଡୁ ଗପୁଛୁ?
କଣ ଆଡୁ ସାଡୁ ଗପୁଛି? କଣ ଗପୁଛି ମୁଁ? ଆଡୁ ସାଡୁ କିଛି ଗପୁନି ବା। ମୋର ଏଇ ମୁଣ୍ଡଟାର ଯୋଉ ଭଲ ପାଇବା ନିଶା ଚଢିଥିଲା, ସେଟା ଉତୁରି ଯାଇଛି। ସେଇଥିପାଇଁ ସବୁ ସତ କଥାଟା ମୁଁ ଗପି ଯାଉଛି ତମ ଆଗରେ, ବୁଝିଲ?
ବାପା ବେ, ମୋ ବୋଉକୁ କାହିଁକି ଚିଲଉଛୁ?
ଅନାନି ଶଳା ଟୋକା, କହିଲି ନା ଚୁପ୍ ହେଇକି ବସ୍, ନହେଲେ ଦେବୀ ଦିଟା କର୍ଣ୍ଣମୂଳି ଯାଇ ସାଙ୍ଗେ ତ କର୍ଣ୍ଣମୂଳି ଝାଇଁ ଝାଇଁ ହେଇଯିବ। ଆଉ ବୁଝିଲୁ? ତାପରେ ତୁ ଶିଖିଯିବୁ ବାପାକୁ କେମିତି କଥାବାର୍ତ୍ତା କରାଯାଏ।
ପଛପଟିଆ ମୁଁ ନଖ ଘଷୁଥାଏ। ନଖ ଘଷ, ନଖ ଘଷ, ଏଣ୍ଡୁକି ନଖ ଘଷ। ଏ ସେ ଲୋକ ଅନାନି, ଉଠିନି ଉଠିନି, ମୋ ପୁଅ ଉପରେ କେମିତି ଚିଲଉ ଦେଖିନି। ଏ ଅନାନି, ଦେବୀ ଦିଟା I ସାଙ୍ଗେ ଉଠିକି ଯାଇ ଖୋବା ତ ଉଗୁର ରୂପ ଛଡେଇ ଦେବି ମୁଁ, ଚିହ୍ନିଛୁ ନା ମତେ? ମତେ ତ କଥାବାର୍ତ୍ତା କରୁଛୁ, ମୋ ପୁଅ କତି କଣ ପଳଉଛୁ? ମୋ ପୁଅ କତି କଣ ପଳଉଛୁ? ଏଇଠି ଅନାନି, କହି ଦଉଛି, ମତେ ଯାହା କହିବ କହିବ, ମୋ ପୁଅ କତିକି ଯେମିତି ନ ଯିବ ହାତ। ହାତ ଦିଟାକୁ ମୋଡ଼ିକି ସିଧା ଭାଙ୍ଗି ଦେଇଥିମି। ଏ ଭାଇ, କଣ ହେଲା କିଲୋ? ଏ ତୁ କାହିଁକି ଭାଉଜଟା ଉପରେ ଖାଲି ମିଛଟା ଚିଲଉଛୁ? ଆ କହୁନୁ କଣ ହେଲା? ଆ ହଠାତ୍ କିନା ତ ଖାଉଥିଲୁ, ପୁଣି କଣ ହେଲା ତୋର?
ତୁ ଏଣ୍ଡୁକି ଚୁପ୍ ରହ, ଚୁପ୍ ରହ କହିଦେଲି। ତୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଜମା ଆନି।
ହ୍ୟାଲୋ ଭାଇ, ମୁଁ କଣ ପର ଲୋକ? ତୁ ଯା କହୁଛୁ ଆମ ଦି ଜଣଙ୍କ ମଝିରେ ଆନି। ହେଲେ ମୋରି ଆଖି ସାମ୍ନାରେ ମୋରି ଭାଉଜ ମୋରି ଭାଇ ଝଗଡ଼ା ଲାଗୁଛନ୍ତି, ମାରପିଟି ଲାଗୁଛନ୍ତି, ମୁଁ ଆଉ କିଛି କହିବିନି? ହଉ ଭାଇ ହଉ, ତୋ କଥା ମାନିକି ମୁଁ ଚୁପ୍ ହେଇଯାଉଛି। ହଁ ହେଇ ଦେଖେ, ପାଟିରେ ବି ହାତ ଦେଇଦେଇଛି। ହଁ, ଭଉଣୀକି ବିଦା କରିଦେଲୁ, ଆଉ କାହିଁ ଭଉଣୀ କଥା ଶୁଣିବୁ? ଭଉଣୀ ତ ପର ଘରି ଏବେ ହେଇଗଲା ନା, କାହିଁ ଆଉ ତମ ଭିତରେ କଥାବାର୍ତ୍ତା କରିବ ନା ତମ ମଝିରେ ଆସିବ।
ଏ ହେ ଓଲି, ମୁଁ ସେ କଥା କହୁନି ଲୋ। ତୁ ଏବେ ବର୍ତ୍ତମାନ ପାଇଁ ଟିକେ ଚୁପ୍ ରହ। ଏବେ ରହ, ମୁଁ ତ ଭାଉଜର ଟିକେ ବିଚାର କରିଛି, ତାପରେ ତୋ କଥା ମୁଁ ଶୁଣିବି। ଏବେ ତୁ ଚୁପ୍ ରହ।
ଆ କଣ ବିଚାର କରିବ? ବିଚାରପତି ହେଇଗଲାଣି କି ତମେ? ହଁ, ତମେ ବଡ ଓକିଲ, ବଡ ବିଚାରପତି ଗୋଟେ ହେଇଯାଇଛ ନା, ଜଜ ଗୋଟେ, ତମେ ବିଚାର କରିବ ମୋର ଆଉ।
ଆ ଦେଖ ଦେଖ ଏଣ୍ଡୁକି, ଦେଖ କେମିତି ମୋ ମୁହଁ ଉପରେ ଜବାବ ଦଉଛି, ଦେଖ।
ମୁଁ ଦେଖିବିନି ଭାଇ, ତୁ ବା ମତେ ମନା କଲୁ। ତମ ମଝିରେ କଥା କହିବିନି କି କିଛି ଶୁଣିବିନି କି କିଛି ଦେଖିବିନି। ତମେ ତମର ଯାହା ହଉଛ ହୁଅ, ମୁଁ ମୋର ପାଟିରେ ହାତ ଦେଇକି ଚୁପକିନା ବସିଛି। ଏ ଅନାନି, ତୁ ପଛରେ ବେଶୀ ରଡ଼ିବୁ। ତୁ ଆଗ କହିଲୁ ଦେଖିଆ, ତୋର ଏଇ ଉଗ୍ର ରୂପ ଧାରଣ କରିବାର ତୋର କଣ କାରଣଟା ମତେ ଟିକେ କହନି ଆଗ। କ କ କ କ କ।
ଆ କ କ କାହିଁ ହଉଛ ବା? କଣ ଅଣ୍ଡା ଦବ ନା କଣ?
ଆଉ ଅଣ୍ଡା? ମୁଁ କାହିଁ ଅଣ୍ଡା ଦେବି ବା? ତୁ ଦଉନୁ ଅଣ୍ଡା। ତୁ ଦେ ଅଣ୍ଡା, ତୁ ଅଣ୍ଡା ଦେ। ନହେଲେ ତୋର ଯୋଉ ଦିଟା ଅଣ୍ଡା ଅଛି ସେଥିରୁ ଗୋଟେ ଦେ ନହେଲେ।
ସ କହିଲା ଅଣ୍ଡା ଦବ କି? ଏ ସେ କଥା ଛାଡ଼ ବା, ମତେ ଆଗ କୁହ, ତମେ ଆଉ କେତେ ବର୍ଷ ବାହା ହେଇକି ରହିଲା ପରେ ତରକାରୀ ରୋଷେଇ ଶିଖିବ କୁହ? ନା ନା, ମତେ ଏତିକିର ଖାଲି ଉତ୍ତର ଦେଲ।
ଆଁ, ତରକାରୀ ରୋଷେଇ? ଆଉ ଏଇଗୁଡ଼ା କଣ ବା? ଆ ହଇଆ, ଏଇଗୁଡ଼ା କଣ ଘୁଅ ଗୋବର ଆଣିକି ମୁଁ ଥୋଇ ଦେଇଛି କି ତମ ଆଗରେ? ଆଁ, ଏଗୁଡ଼ା କଣ ତରକାରୀ ନୁହଁ? ତମକୁ ମୁଁ 18 ବର୍ଷ ହେଲା ତରକାରୀ ରୋଷେଇ କରି ଦଉନି, ଆଉ କଣ ଘୁଅ ଗୋବର ମୁଁ ତ ଆଣିକି ଦଉଛି ନା କଣ?
ଆଉ ସବୁବେଳେ ତ, ଆଉ ସବୁବେଳେ ତ ତରକାରୀ କରିବ ମେଞ୍ଚେ ମେଞ୍ଚେ ଲୁଣ। ଆଉ ଥିଲା ନା ଆମ ଘରେ ଲୁଣ? ପଡ଼ିଶା ଘରୁ ଧାର କରିକି ପକଡ଼େ ଲୁଣ ଆଣିକି ପକେଇ ଦେଇଛ।
ଆଁ, ଲୁଣ ପକେଇ ଦେଇଛି ଅଧିକ? କାଇଁ, ତରକାରୀ କଣ ଲୁଣିଆ ହେଇଛି କି?
ଆଉ ତମେ ଚାଖୁନ, ନିଜେ ଜାଣିବ। ମତେ କଣ ପଚାରୁଛ ବା?
ମୁଁ ପା ରୋଷେଇ କରିସାରିଲା ପରେ ଚାଖିଥିଲି, ଭଲ ଥିଲା, ଟେଷ୍ଟ ହେଇଥିଲା। ଆଉ ତମେ କଣ କହୁଛ ବା ଲୁଣିଆ ହେଇଛି? ମୁଁ କିଛି ବୁଝିପାରୁନି। ଆଲୋ ଆଲୋ, ଇଏ ଭାଉଜ ଚାଖିଥିଲେ ତରକାରୀ? ମଲା ମଣିଷ, ଏଟା ଏତେ ବଡ଼ ଟାଉକିଟା ନା, ଖାଇବା ବାଡ଼ିକି ଦେବା ପୂର୍ବରୁ ଚାଖି ଦଉଛି। ମୁଁ ଭାବିଲି ବୋଧେ ଚାଖି ନଥିବ, ନ ଜାଣିପାରୁ ନ ଜାଣିପାରୁ ଯେମିତି।
ଆଉ କଣ ହେଲା ବା? ବଲ ବଲ କରିକି ଅନେଇଛ କଣ? ଚାଖୁନ ତରକାରୀଟା।
ତରକାରୀ ଲୁଣିଆ ହେଇଛି? ମୁଁ ତ ଭଲ କିନା ତରକାରୀ କରିଥିଲି, ଆଣିକି ଚାଖିଲି ବି ରୋଷେଇ ସରିଲା ପରେ। ପୁଣି ଏଇଥିରୁ ହିଁ ବାଡ଼ିକି ସେମାନଙ୍କୁ ଗିନାରେ ଦେଲି। ତ ପୁଣି କଣ ଲୁଣିଆ କୋଉଠୁ ଆସିଗଲା ବା? ଶୂନ୍ୟରୁ ମିଶିଗଲା ନା କଣ ଲୁଣ?
ଥୁ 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 ଥୁ।
ଆରେ ଆରେ, ତରକାରୀ ଗୁଡ଼ା ଲୁଣିଆ କେମିତି ହେଲା? ରାମ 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 ରାମ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ। ଭୂତ ଭୂତ ନାହିଁ ତ ଆଉ ଏମିତି ଲୁଣିଆ ବୁଣିଆ କରିଦେଲା ତରକାରୀ? ଆଲୋ, ସଜ ତରକାରୀ ଗୁଡ଼ା ମୁଁ ରୋଷେଇ କରିକି ଆଇଲି, ନିଜେ ବଲ ବଲ କରିକି ଚାଖିକି ଆଇଲି, ପୁଣି ତରକାରୀ ଲୁଣିଆ କେମିତି ହେଲା? ସେଇଟା ପୁଣି ଅଚକର ଲୁଣିଆ। ମାଲୋ, ମଲ୍ଲି ପଡ଼ିକି ଯେମିତି ଧରା ନ ପଡ଼େ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ବଞ୍ଚେଇ ଦିଅ।
ହଁ, ମୁଁ ତ ସେଇ କଥା କହୁଛି। ତମେ ଯଦି ଏତେ ସୁନ୍ଦର ଆଉ ସୁଆଦିଆ ସୁସଦ୍ୟ ଖାଦ୍ୟ ବନେଇଥିଲ, ତାହେଲେ ଲୁଣିଆ ହେଲା କେମିତି? ଆଉ କହୁନ, ଆଉ ଗୋଟାଏ ମିଛ ଲୁଚେଇବାକୁ ଯାଇକି ଆଉ ସବୁ ହଜାରେ ମିଛ କଥା କାହିଁ କହୁଛ? ଆଜି ପର୍ଯ୍ୟନ୍ତ ତ ରୋଷେଇ ଶିଖି ପାଇଲନି। ଆଉ କୋଉଦିନ ଲୁଣିଆ କରୁଛ ତ କୋଉଦିନ ଅଲଣା କରୁଛ, କୋଉଦିନ ଦେଶ ସାରା ଯେତିକି ବି ଲଙ୍କାଗୁଣ୍ଡ ନଥିବ ସେତିକି ବି ମିଶେଇ ଦଉଛ, ଆଉ କୋଉଦିନ ହଳଦିଆ କରୁଛ। ତରକାରୀ ଗୋଟେ ବାଗୁଆ ବନେଇକି ଦବ ନା ନାହିଁ? କୋଉଦିନ ଶିଖିବ ନା ନାହିଁ? ନାଇଁ, ଏମିତି ବୁଢୀ ହେଲା ପର୍ଯ୍ୟନ୍ତ ଏମିତିଆ କାମ କରୁଥିବ ବାବା? ହେଁ, ଆଠୁ ଭଲ ତ ହୋଟେଲରେ ଖାଇଦବୁ।
ଏ ମଣିଷ ଗୋଟେ ଶାନ୍ତିର ଗୋଟେ କାମଧନ୍ଦା ସାରିକି ଆସିବ ଘରେ, ସ୍ତ୍ରୀ ଗୋଟେ ରାନ୍ଧିବ, ଗୋଟେ ଯାହା ରାନ୍ଧିକି ଦେଇଥିବ, ଗୋଟେ ଘର ଖାଦ୍ୟ ଗୋଟେ ଭଲ ଲାଗେ, ସେ ଟିକେ ଶାନ୍ତିର ଖାଇବ ଗଣ୍ଡେ, ସେତିକି ବି ହଉନି ତମ ଦ୍ୱାରା। ସବୁଦିନ ଖାଇବାରେ ଅଶାନ୍ତି।
ଆରେ ମତେ ସତ କହୁଛି ମୁଁ, ବିଶ୍ୱାସ କର, ବିଶ୍ୱାସ କର, ବିଶ୍ୱାସ କର କହୁଛି। ଅନାନି ଜଗଣିଖିଆ, ମୁଁ କହୁଛି ସତ କଥା। ମୁଁ ଭଲ ରୋଷେଇ କରିକି ଦେଇଛି। ମୁଁ ଲୁଣ ମିଶେଇନି ଅଧିକ, ନିଜେ ଚାଖିଛି। ମୁଁ ରୋଷେଇ ସାରିକି ନିଜେ ଚାଖିଛି।
ବୁଝିଲ ସାବିତ୍ରୀ, ମିଛ କହିବାର ଗୋଟେ ସୀମା ଥାଏ। ତମେ ଯଦି ଚାଖିକି ତାହେଲେ ଆଣିଛ, ତାହେଲେ କଣ ଉପରୁ ଖସିକି ଲୁଣ ମେଞ୍ଚେ ଲୁଣିଆ ହେଇଗଲା ତରକାରୀ?
ଅନାନି ଜଗଣିଖିଆ, ମୋ କଥା ଜମା ମାନୁନୁ ତୁ, ମାନୁନୁ, ପରେ ପସ୍ତେଇବୁ କହିଦଉଛି, ପରେ ପସ୍ତେଇବୁ। ତୁ ମାଇକିନାକୁ ସନ୍ଦେହ କରୁଛୁ ନା? ମୁଁ କହୁଛି ମୋ କଥା ତୁ ବିଶ୍ୱାସ କରୁନୁ ନା? କେତେ ଖାଇବାର ବାଛ ବିଚାର ବାହାର କରୁଛୁ ନା? ଆଜିଠୁ ତୁ ପୋଡ଼ା ମା, ତୁ ପୋଡ଼ା ମା, ନିଜେ ନିଜେ ରୋଷେଇ କରିକି କଣ ଖାଇବୁ କଣ ଧରିବୁ ମତେ କିଛି କହିବୁନି। ନିଜେ ନିଜେ ରୋଷେଇ କରି ଖାଇବୁ। ତୁ ଦେଖୁଛୁ ତୁ କେତେ ଦିନ ହୋଟେଲର ଖାଇବୁ, କଣ କରିବୁ ହେଲା, ତୁ ନିଜେ ନିଜେ କରିକି ଖା କି ଯାହା କର, ରହ ମୁଁ ଦେଖୁଛି ରହିତା। ତ ଖାଇବାର ଯୋଉ ଚରି ବି ହେଇନି କି ଯୋଉ ସେଇ ଖାଇବା ପାଣିଟା ଯଦି ମୁଁ ନ ମାରି ଦେଇଛି ରେ, ମୋ ନା ସାବିତ୍ରୀ ନୁହଁ। ଏଇ ଗୁଲୁରୁ, ଉଠ ଉଠ, ଆ, ତୋର ମୋର ଚାଲ, ସେଠି ପାଉରୁଟି ଅଛି, ଆମେ ଖାଇଦେବା ଦି ଜଣ, ଚାଲ। ହଉ ବୋଉ, ଆଇଲୁ ନା ନାଇଁ? ଚାଲ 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 ଚାଲ, ସେମାନେ କଣ ଖାଉଛନ୍ତି ମୁଁ ଦେଖୁଛି, ଚାଲ।
ଆଇବେ, ପଳେଇଲା ପଳେଇଲା, ମତେ ଛାଡ଼ିକି ପଳେଇଲା। ରୁହ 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 ବା ସାବିତ୍ରୀ, ରୁହ ବା। ମତେ ଦି ଖଣ୍ଡ ପାଉରୁଟି ଦବ ବା, ମତେ ଭୋକ ଲାଗିଲାଣି। ହଇଲା ଏଣ୍ଡୁକି, ତୋର ଆଜି ଉପାସ ଶୋଇବାର ଇଚ୍ଛା ଅଛି କିଲୋ? ଜଲ୍ଦି ଆଲୋ, ନହେଲେ ତୋ ଭାଗ ବି ବୁଡ଼ିଯିବ।
ଏଗୁଡ଼ା ସବୁ କଣ ଘଟିଗଲା ବା ମୋ ଆଖି ସାମ୍ନାରେ? ହେଲେ ଭାବିଥିଲି ଗୋଟେ, ହେଲା ଆଉ ଗୋଟେ। ଏ ହେ, ମୋରି ଖାଇବା ପାଣିଟା ମରିଗଲା ଲାଷ୍ଟକୁ। ଆଉ ମୁଁ ଆଗୁଆ ଲୁଣ ମିଶିବା ପୂର୍ବରୁ ଖାଇ ଦେଇଥିଲେ ଭଲ ହେଇଥାନ୍ତା ଟିକେ।